ଆମେ ସମସ୍ତେ ଚାହାନ୍ତି ଯେ ଆମ କାମରେ ଆମେ ଏମିତି କିଛି କାମ କରିବା ଯେ ଆମେ ସମସ୍ତଙ୍କ ଆଗରେ ପରିଚିତ ହେବା। କିନ୍ତୁ କେମିତି ଆମେ ଅନ୍ୟ ଜଣଙ୍କ ଉପରେ ପ୍ରଭାବ ପକାଇ ପାରିବା ଓ ଅନ୍ୟ ଜଣଙ୍କର ନୋଟିସରେ ଆସିପାରିବା? ନମସ୍କାର, ନମସ୍କାର, ମୁଁ ଆପଣ ଶିବାଜୀ ପୁଣି ଥରେ ଏକ ସୁନ୍ଦର କାହାଣୀ ସହିତ ଆପଣଙ୍କୁ ଆସିଯାଇଛି। ଚାଲନ୍ତୁ ସମସ୍ତେ ମିଶି ସୁନ୍ଦର କାହାଣୀ ଶୁଣିବା ଆଉ ନିଜ ଜୀବନରେ ଏହାକୁ କାର୍ଯ୍ୟକାରିତା କରିବା। ଏ ଛୋଟ କାହାଣୀଟି ରାଜୁର କାହାଣୀ। ହେଲେ ରାଜୁ MBBS placement ପରେ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କଲା ବା ଗୋଟେ ମେଡ଼ିକାଲ ଇକ୍ୱିପମେଣ୍ଟ ଯେଉଁ ବନାନ୍ତି, ସେ କମ୍ପାନୀ ସେ ଜବ୍ କଲା। ହେଲେ ସେ ଯେଉଁ କାମ କରୁଥାଏ, ସେ କାମରେ ସେ ଯେଉଁ ତା ସିନିୟର ମାନେ ଥିଲେ, ସେମାନଙ୍କ ଉପରେ ସେ ପ୍ରଭାବ ପକାଇ ପାରୁନଥାଏ। ସେମାନଙ୍କ ନଜରରେ ବା ସେମାନଙ୍କ ନୋଟିସରେ ସେ ଆସିପାରୁନଥାଏ କିଏ? ରାଜୁ। ତେଣୁ ସେ ବହୁତ ଚିନ୍ତାରେ ଥିଲା। ସେ ବହୁତ ଚେଷ୍ଟା କଲା, ବହୁତ ପ୍ରୟାସ କଲା, ହେଲେ ମଧ୍ୟ ସେ କାହା ଉପରେ ସେତେ ପ୍ରଭାବ ପକାଇ ପାରିଲାନି ତା କାମରେ। ତେଣୁ ସେ କାହାର ପରିଚିତ ହେଇପାରିଲାନି, କାହାର ନଜରରେ ଆସିପାରିଲାନି, କାହାର ନୋଟିସରେ ଆସିପାରିଲାନି। ତେଣୁ ସେ ବହୁତ ଚିନ୍ତାରେ। ରାଜୁ ଯେଉଁ କଲେଜରେ ପଢ଼ୁଥିଲା, ସେ କଲେଜର ଗୋଟେ ପ୍ରଫେସର ଯେ ରାଜୁର ବହୁତ ନିକଟତର। ତେଣୁ ସେ ରାଜୁ କ'ଣ କଲା, ଗୋଟେ ଦିନ ସେ କଲ୍ କଲା ସେ ପ୍ରଫେସରକୁ, ଗୌତମ, ପ୍ରଫେସର ଗୌତମ ପାଖକୁ ସେ କଲ୍ କଲା ଆଉ ନିଜ ପ୍ରଫେସରକୁ ସେ କହିଲା, ଆଉ ଏମିତି ଏମିତି ମୁଁ ବହୁତ ଚେଷ୍ଟା କଲାଣି, କିନ୍ତୁ ମୁଁ ଅନ୍ୟ ଜଣଙ୍କ ଉପରେ କିପରି ପ୍ରଭାବ ପକାଇ ପାରିବି ଆଉ ମୋତେ ସମସ୍ତେ କେମିତି ପରିଚିତ ହେବେ, ମୁଁ ସମସ୍ତଙ୍କ ନଜରରେ କେମିତି ଆସିବି, ସମସ୍ତେ ମୋତେ କେମିତି ନୋଟିସ୍ କରିବେ, ମୁଁ ଏମିତି କିଛି କାମ କରିବି ଯେ ମୁଁ ସେମିତି କିଛି କରିପାରୁନି, ବହୁତ ଚେଷ୍ଟା କଲାଣି। ଯେତେବେଳେ କଥାଟି ପ୍ରଫେସର ଗୌତମ ଶୁଣିଲେ, ତ ସେ କହିଲେ, ଠିକ୍ ଅଛି, ତୁ ଗୋଟେ କାମ କର, କଲେଜ କ୍ୟାମ୍ପସକୁ ଆସ, ସେଠାରେ ମିଶି ବସି କଥା ହେବା, ଆସ। ତା ପରଦିନ ରାଜୁ କଲେଜ କ୍ୟାମ୍ପସକୁ ଗଲା। କଲେଜ କ୍ୟାମ୍ପସରେ ଗୌତମ ପ୍ରଫେସରକୁ ଭେଟିଲା। ଭେଟି ସାରିଲା ପରେ ସେମାନେ ୱାର୍କ କରି କରି କଥା ହେଇଗଲେ। ହେଲେ କଥା ହେଇ ଯାଉଛନ୍ତି ସେ, ତ ପ୍ରଫେସର ଗୌତମ କହିଲେ, ଚାଲ, ୱାର୍କ କରି କରି ଆମେ ନଦୀ ପାଖକୁ ଯିବା, ନଦୀ ନିକଟକୁ ଯିବା। ପ୍ରଫେସର ଯେମିତି ଏହି କଥା କହିଲେ, ତ ରାଜୁ ବହୁତ ରାଗିଗଲା ଆଉ ତା ମନରେ ଭାବିଲା, କ'ଣ ମୁଁ ଗୋଟେ ସିରିୟସ୍ କଥା କହୁଛି, ପ୍ରଫେସର କହୁଛନ୍ତି ଯିବା ନଦୀ ତଟକୁ, କ'ଣ ଗୋଟେ ଫାଲତୁ କଥା କହୁଛନ୍ତି, ମୁଁ ଆସିଲି ସମୟ ମୋର ନଷ୍ଟ, କାହିଁକି ମୁଁ ଆସିଲି? ସେ ନିଜେ ନିଜେ ଗିଲ୍ଟି ଫିଲ୍ କଲା। ତାପରେ ସେ କହିଲା, ହଉ ଠିକ୍ ଅଛି, ପ୍ରଫେସର ଆଉ ନିଜ ନିକଟତର ଭଲ ସମ୍ପର୍କ ଅଛି, ତେଣୁ ସେ କିଛି ନିଜ ପ୍ରଫେସରକୁ କିଛି କହିପାରିଲାନି। ପ୍ରଫେସର ଭାବିଲେ କ'ଣ କହିବି? ବାଧ୍ୟ ହୋଇ ସେ, ହଉ ଚାଲ ଯିବା ନଦୀ ତଟକୁ। ସେ ନଦୀ ତଟକୁ ଗଲା। ଯାଇସାରିଲା ପରେ ସେ ନଦୀ ତଟରେ ପ୍ରଫେସର ଗୌତମ କହୁଛନ୍ତି, ରାଜୁ, ଗୋଟିଏ ଗେମ୍ ଖେଳିବା। କହିଲେ ଆମର ରାଜୁ କହୁଛି, କି ଗେମ୍ ଖେଳିବା? କ'ଣ ଗୋଟେ ଆଣିବେ ତ ନଦୀ ତଟୁ ଆଣିକି ଗେମ୍ ଫେମ୍ କହୁଛନ୍ତି, କି ଗେମ୍ ଖେଳିବା କହୁନ? ସେଠୁ ଏମିତି ସେଇ ପୁରା ରାଗିକି ଅଛି ଟିକେ ରାଜୁ। କହିଲି, ଗୋଟେ ଗେମ୍ ଖେଳିବା, କ'ଣ ନା ଦେଖ ନା, ଏଇ ଗେମ୍ଟି ହେଉଛି ଯେ ନଦୀରେ ନଦୀ ଜଳକୁ କିଏ କେତେ ଜୋରରେ ମାନେ ହଲଚଲ କରିପାରୁଛି। ତ ରାଜୁ କହିଲା, ହଉ ଠିକ୍ ଅଛି, ତୁମେ ଯଦି କହୁଛ ଖେଳିବା। ତ ସେଇଠୁ ରାଜୁ ଗୋଟେ ଛୋଟ ପଥର ଉଠେଇ ନଦୀକୁ ଫିଙ୍ଗିଲା। ଯେତେବେଳେ ଫିଙ୍ଗିଲା, ଆଉ ଟିକେ ହଲଚଲ ହେଲା। ତାପରେ ପ୍ରଫେସର କହିଲେ, ତମର ସବୁ ଏତିକ ପାୱାର ଅଛି, ଏତିକ କ'ଣ ହଲଚଲ କଲ, ଟିକେ କ'ଣ ହଲଚଲ କଲ? କଲାଠୁ ରାଜୁ ଆଉ ଟିକେ ରାଗିଯାଇ ଗୋଟେ ଏଡ଼େ ପଥର ଉଠେଇ ନଦୀରେ ଛେଚିଦେଲା ପାଣିରେ। ଯେତେବେଳେ ପାଣି ସେ ଛେଚି ଦେଇଛି, ତ ଆଉ ଟିକେ ତା ଅଧିକ ଟିକେ ହଲଚଲ ହେଲା। ସେତେବେଳେ ପ୍ରଫେସର ଗୌତମ କହୁଛନ୍ତି, ତୁମର ଏତିକ ଶକ୍ତି ଅଛି, ତୁମ ଭିତରେ ଏତିକି ଶକ୍ତି ଅଛି, ଏତିକି ହିଁ ତୁମେ ହଲଚଲ କରିପାରିଲ, ଆଉ ଅଧିକ ହଲଚଲ କରିପାରିବନି? ସେଠୁ ରାଜୁ ତ ଆଗରୁ ପୁରା ତା ମାଇଣ୍ଡ ଅଫ୍ ହେଇଅଛି, ସେ ରାଗିକି ଅଛି। ସେଠୁ କହିଲା, ହଉ ଠିକ୍ ଅଛି, ଯଦି ମୁଁ ହଲଚଲ ଅଧିକ କରିପାରୁନି, ତୁମେ ନିଜେ ଆପଣ ହିଁ ନିଜେ କରିଦିଅ, ହଲଚଲ ଅଧିକ କରନ୍ତୁ, ମୁଁ କରିପାରିବିନି ଆଉ। ପ୍ରଫେସର ହସି ଦେଇ କହିଲେ, ଠିକ୍ ଅଛି। ତାପରେ ପ୍ରଫେସର କ'ଣ କଲେ ନା ନିଜ କପଡ଼ା ରଖି ଡେଇଁ ପଡ଼ିଲେ, ଜମ୍ପ କଲେ, ସେ ନଦୀକୁ ଜମ୍ପ କଲେ। ଏଇ ଦୃଶ୍ୟକୁ ଦେଖି ରାଜୁ ଆଶ୍ଚର୍ଯ୍ୟ ହେଇଗଲା। ସେ କେବେ ଭାବିନଥିଲେ ଯେ ପ୍ରଫେସର ଗୌତମ ଏହିପରି ଭାବରେ ଆକ୍ସନ୍ ନେବେ, ଏପରି ଭାବରେ ସେ ନଦୀକି ଡେଇଁ ପଡ଼ିବେ ବା ଜମ୍ପ କରିବେ, ସେ ଜାଣିନଥିଲା। ତାପରେ ପ୍ରଫେସର ଗୌତମ ସେ ନଦୀ ଭିତରୁ ବାହାରି ଆସି କହିଲେ, ଯଦି ଆପଣ ନିଜ ୱାର୍କ ପ୍ଲେସ୍ରେ ବା ତୁମେ ଯେଉଁ କାମ କରୁଛ, ଯଦି ସେ କାମ ଯଦି ବହୁତ ଚେଷ୍ଟା କରୁଛ, ବହୁତ ପ୍ରୟାସ କରୁଛ, ହେଲେ ମଧ୍ୟ ଯଦି ତୁମକୁ କାହା ଉପରେ ପ୍ରଭାବ ପକାଇ ପାରୁନ, କାହା ନଜରରେ ଆସିପାରୁନ, କାହା ନୋଟିସରେ ଆସିପାରୁନ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଜମ୍ପ କରିବାକୁ ପଡ଼ିବ। ତେଣୁ ଆମେମାନେ ମଧ୍ୟ ଯେଉଁ ମଧ୍ୟ ଆମେ କାମ କରନ୍ତି, ସେ କାମରେ ଆମକୁ ପୁରା ନିଜର ଜିନ୍ ଜାନ୍ ଲଗେଇ କରିବାକୁ ପଡ଼ିବ। ସେ ଯେକୌଣସି କାମ ହଉ, ଆମେ ସବୁ ହୃଦୟରୁ କରିବାକୁ ପଡ଼ିବ। ଆମେ ମନ ନ ଦେଇ ଗୋଟେ ଖାମଖିଆଲି ଭାବରେ, ଗୋଟେ ମଜାକ ଅନ୍ଦାଜରେ, ଗୋଟେ ଇଚ୍ଛା ନଥାଇ ଯଦି ଆମେ କୌଣସି କାମ କରିବା ନା, ତାହେଲେ ଆମେ କାହା ଉପରେ ପ୍ରଭାବ ପକାଇ ପାରିବାନି, ଆମର ବେଷ୍ଟ ଆମେ ଦେଇପାରିବାନି। ଆମେ ଅନ୍ୟ ଜଣଙ୍କ ଉପରେ ପ୍ରଭାବ ପକାଇ ପାରିବାନି, ଅନ୍ୟ ଜଣ ଆମକୁ ନୋଟିସ୍ କରିପାରିବନି। ଯଦି ଆମେ ଗୋଟେ ମନ ଦେଇ ନ କାମ କରିବା, ତାହେଲେ ଆମକୁ ଯେଉଁ କାମ ମଧ୍ୟ ଆମେ କରୁଛନ୍ତି, ତାକୁ ଯଦି ଆମେ ବେଷ୍ଟ ଦେଇ କରିବା, 100% ଦେଇ କରିବା, ତାହେଲେ ନିଶ୍ଚୟ ଆମେ ସେଇ କାମରେ ଅନ୍ୟ ଜଣଙ୍କ ଉପରେ ଆମେ ପ୍ରଭାବ ପକାଇ ପାରିବା, ଅନ୍ୟ ଜଣ ଆମକୁ ନୋଟିସ୍ କରିବ ନିଶ୍ଚିତ। ପୁଣି ଥରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତି ନାହିଁ। ତ ନିଜ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ ଆଉ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଦେଖା ହେବାକୁ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ, ନମସ୍କାର।